ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ସମସ୍ତଙ୍କୁ ପବିତ୍ର ସ୍ୱାଧୀନତା ଦିବସରେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଅଛି। ଆଜି ହେଉଛି 2024 ମସିହା ଅଗଷ୍ଟ ମାସ 15 ତାରିଖ, ଆମ ଦେଶର ପବିତ୍ର 78ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ଇଂରେଜମାନଙ୍କ ଠାରୁ ମୁକ୍ତ ଏବଂ ସ୍ୱାଧୀନତା ପାଇଥିଲା। ଏହି ଦିନ ଦେଶର ପ୍ରତ୍ୟେକ ନାଗରିକ, ଛାତ୍ରଛାତ୍ରୀ ଜାତୀୟ ପତାକା ତଳେ ଠିଆ ହୋଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ମନେ ପକାଇ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ଇଂରେଜମାନେ ଦୀର୍ଘ 200 ବର୍ଷ ବନ୍ଧୁକ ମୁନରେ ଡରାଇ କୁଶାସନ କରି ଆମ ଦେଶରୁ ଅନେକ ସୁନା ଧନ ସମ୍ପତ୍ତି ନିଜ ଦେଶକୁ ନେଇଯାଇଛନ୍ତି। ଇଂରେଜମାନଙ୍କ ବିରୁଦ୍ଧରେ 1857 ମସିହାରେ ବୀର ଭାରତୀୟ ଯବାନ ମଙ୍ଗଳ ପାଣ୍ଡେ ସଂଗ୍ରାମ କରି ସ୍ୱାଧୀନତାର ଶୁଭାରମ୍ଭ କରି ଶହୀଦ ହୋଇଥିଲେ। ରାଣୀ ଲକ୍ଷ୍ମୀବାଇ, ଭଗତ ସିଂ, ତାନ୍ତିଆ ଟୋପେ, ନେତାଜୀ ସୁଭାଷ ବୋଷ, ଜାତୀୟ ପିତା ମହାତ୍ମା ଗାନ୍ଧୀ, ସୁରେନ୍ଦ୍ର ସାଏ, ଜୟ ରାଜଗୁରୁ, ବାଳକ ବାଜି ରାଉତର ଅବଦାନ ଅତୁଳନୀୟ।
ଯେଉଁ ଭାରତୀୟ ସଂଗ୍ରାମୀମାନେ ଦେଶ ପାଇଁ ଜୀବନକୁ ବଳିଦାନ କରିଛନ୍ତି, ସେମାନେ ସଦା ଆମର ପୂଜ୍ୟ ଏବଂ ନମସ୍ୟ। ଆମେ ସମସ୍ତେ ସ୍ୱାଧୀନ ଭାରତ ମାତାର ସନ୍ତାନ। ଆଜି ଆମେ ଶପଥ ନେବା, ଦେଶର ଏକତା ଉନ୍ନତିରେ ଭାଗିଦାର ହେବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ।